ସାପ କାମୁଡ଼ାରେ ୭ ବର୍ଷ ପିଲାର ମୃତ୍ୟୁ। ଗୁରୁବାର ରାତିରେ ଏକ ଅଭାବନୀୟ ଘଟଣା ଘଟିଯାଇଛି ସୁତିଗୁଡ଼ା ଗାଁରେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ସୁତିଗୁଡ଼ା ଗ୍ରାମର ରଞ୍ଜିତା ବାଗଙ୍କର ପୁଅ ବିଶାଲ ବାଗ, ୭ ବର୍ଷର। ସେ ଘରେ ରାତିରେ ଶୋଇଥିବା ସମୟରେ ଏକ ସାପ ଆସି ପିଲାକୁ କାମୁଡ଼ିଥିଲା। ପିଲାଟି ସାପ କାମୁଡ଼ିବା ଜାଣି ହଠାତ୍ ଚେଇଁ ଉଠିଲା। ଦେଖିଲା ବେଳକୁ ସାପଟି ପାଖରେ ଶୋଇଥିବା ମା ଦେହରେ ଘୁରି ବୁଲୁଛି। ତାହା ଦେଖି ସଙ୍ଗେ ସଙ୍ଗେ ମାଆକୁ ଚିତ୍କାର କରି ସାପ ସାପ ବୋଲି ଉଠାଇଥିଲା। ମା ବିକଳ ହୋଇ ଉଠିଥିଲା ଓ ଘରର ସମସ୍ତଙ୍କୁ ଡାକି ପକାଇଥିଲା। କିଛି ସମୟ ପରେ ପିଲା ବାନ୍ତି କରିଥିଲା। ଏହା ଦେଖି ପରିବାର ଲୋକେ ପିଲାକୁ ସଙ୍ଗେ ସଙ୍ଗେ ଲକ୍ଷ୍ମୀପୁର ମେଡ଼ିକାଲକୁ ଚିକିତ୍ସା ନିମନ୍ତେ ଆଣି ଭର୍ତ୍ତି କରାଯାଇଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ବିଶାଲର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ପରିବାର ଲୋକେ ଲକ୍ଷ୍ମୀପୁର ପୋଲିସ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିଥିଲା ଏବଂ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ରୀତିନୀତି ଅନୁସାରେ ପିଲାର ଅନ୍ତିମ ସତ୍କାର କରାଯାଇଥିଲା। ସରକାରୀ ନିୟମ ଅନୁସାରେ ଏପରି ଘଟଣା ମୃତ୍ୟୁ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ରେଡ଼କ୍ରସ୍ ପକ୍ଷରୁ 10,000 ଟଙ୍କା ଓ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ପ୍ରଦାନ କରାଯାଇଥିବା ସ୍ୱର୍ଗତ ବିଶାଲର ବାପା ରଞ୍ଜିତ ବାଗ ପ୍ରକାଶ କରିଥିଲେ। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।